ନମସ୍କାର, ଚାଲନ୍ତୁ ଆଜି କରିବା ହେଲ୍ଦି ଆଣ୍ଡ ଟେଷ୍ଟି ପାଲକ ପନିର। ଏଥିପାଇଁ ବଢ଼ିଆ ପ୍ରୋସେସ୍ ମୁଁ ଆଜି ନେଇଛି, ଏଇଟାକୁ ବ୍ୟବହାର କରିଛି। ଆପଣମାନେ ଏଇ ପ୍ରୋସେସ୍ରେ ନିଶ୍ଚିନ୍ତ କରିବେ, କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏଇଠି ପାଣି 4-5ଟି କାଜୁ, 4-5 ପାଖୁଡ଼ା ରସୁଣ, ମୁଁ ଏଠି ଛୋଟ ସାଇଜ୍ର 2ଟି ପିଆଜ ନେଇଛି, ଆକୁ ମଧ୍ୟ ଆମେ ଏ ପାଣିରେ ଦେଇଦେବା। ଏମିତି ମୁଁ କାଟି ନେଇଛି। ଏବେ ମୁଁ ପୂର୍ବରୁ ଶାଗକୁ ଭଲ ଭାବରେ ଧୋଇ ସଫା କରି ରଖିଛି, ଆକୁ ଆଧରେ ଦେବି। ମୁଁ ଏଠି 2 ବୁଡ଼ା ପାଳଙ୍ଗ ଶାଗ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ନେଇଯିବେ। ଏଠି ମୁଁ 5-6 ଜଣଙ୍କ ପାଇଁ ପାଲକ ପନିର ବନାଉଛି। ଟେଷ୍ଟ ଅନୁସାରେ ଲୁଣ ଦେବେ, ଟିକେ ହଳଦୀ ଦେଇଦେବେ। ଏବେ ୟାକୁ ଘୋଡ଼େଇ ନେବା, ଶାଗକୁ ଭଲ ଭାବରେ ସିଝେଇ ଦେବା। ଏ ପ୍ରୋସେସଟା ବହୁତ ଇଜି। ଆପଣମାନେ ଲାଗୁଥିବ କି ଏମିତି କଲେ କ'ଣ ଲାଗିବ, କିନ୍ତୁ ସତରେ ଏଇଟା ବହୁତ ବଢ଼ିଆ ଲାଗେ। ଆପଣମାନେ ଟ୍ରାଏ କଲା ପରେ ଜାଣିପାରିବେ ଯେ କେମିତି ଲାଗୁଛି। ତେଲ ତ ବିଲକୁଲ ଆ ଦେହରେ ଆବଶ୍ୟକ ହିଁ ନାହିଁ, ବହୁତ ହି କମ୍ ତେଲ ଦରକାର। ଏବେ ଦେଖନ୍ତୁ, ଏସବୁ ସିଝିଗଲାଣି। ଆମେ ଆକୁ ଗୋଟେ ଅଲଗା ପାତ୍ରକୁ ବାହାର କରିନେବା। ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଯେହେତୁ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା, ତେଣୁ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଆ ଦେହରେ ଟିକେ ଜିରା ପକାଇବା ପାଇଁ ଭୁଲି ଯାଇଥିଲି, ତେଣୁ ଆପଣମାନେ ଏଠି ଗୋଟା ଜିରା ଦୁଇଟା ବି ପକାଇ ନେବେ। ଗୋଟେ ଚୁଟକି ଗୋଟା ଜିରାକୁ ବି ସିଝେଇ ନେବେ ତା ସହିତ। ଏବେ ଦେଖନ୍ତୁ, ମୁଁ ପନିରକୁ କାଟିକି ରଖିଛି, ଆକୁ ଟିକେ ଭାଜି ନେବା। ଆକୁ ନାଲି କରିବାନି, ଖାଲି ଟିକେ ଷ୍ଟ୍ରଙ୍ଗ ହେବା ପାଇଁ ଭାଜି ନେବା। ଏବେ ୟାକୁ ଆମେ ଟିକେ ପାଣି ନେଇକି ଗ୍ରାଇଣ୍ଡିଙ୍ଗ କରିନେବା, ଭଲ ଭାବରେ ପେଷ୍ଟ ବନେଇଦେବା। ପନିର ବି ହେଇ ଆସିଲାଣି, ତାକୁ ବାହାର କରିନେବା। ମୁଁ ଏଠି ପନିରକୁ ବାହାର କରିନେଇଛି, ଯେତେ ତେଲ ଥିଲା ସବୁ ବାହାର କରିନେଇଛି। ଏବେ ଦେଖନ୍ତୁ, ମୁଁ ଖଣ୍ଡେ ଏଠି ନେଇଛି ବଟର୍, ଆକୁ ମୁଁ ମେଲ୍ଟ ହେବା ପାଇଁ ଛାଡ଼ିବି। ଏବେ ଟିକେ ଜିରା ପକାଇ ନେବା। ବଟରକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିବା। ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଆମେ ପାଲକ ପ୍ୟୁରିକୁ ଆଥିରେ ଦେଇଦେବା। ଟିକେ ଧୋଇକି ଆର ପାଣିଟା ବି ନେଇ ନେବା। ଏଇଠି ମୁଁ କୌଣସି ମସଲା ବି ବ୍ୟବହାର କରିନି, ଖାଲି ଜିରା ପକାଇ ନଥିଲି ଯେହେତୁ ଟିକେ ଜିରା ଗୁଣ୍ଡ ଦେଇଛି। ଆପଣମାନେ ନିଶ୍ଚିନ୍ତ ଭାବେ ଏଇଟା ଥରେ ଟ୍ରାଏ କରିବେ, ଦେଖିବେ କେତେ ହେଲ୍ଦି ଆଉ ଟେଷ୍ଟି। ଯେହେତୁ ଲୁଣ ହଳଦୀ ସବୁ ପଡ଼ିଛି, ଆଉ କିଛି ଆବଶ୍ୟକ ନାହିଁ।
ଏଠି ମୁଁ ଅଦା ପକେଇନି, ଅଦା ଟିକେ ପାଳଙ୍ଗରେ ଭଲ ଲାଗେନି। ଏଇଠି ମୁଁ ହାଫ୍ ଚାମଚରୁ ବି କମ୍ ଟିକେ ଚିନି ପକେଇବି। ଟିକେ ଜିରା ଗୁଣ୍ଡ, ଏବେ ଆମେ ଭାଜିକି ରଖିଥିବା ପନିରକୁ ପକାଇ ନେବା, ଗୋଳେଇ ଦେବା। 15-20 ମିନିଟ୍ରେ ନିଶ୍ଚିନ୍ତ ଭାବରେ ଏଇଟା ପ୍ରସ୍ତୁତ ହେଇଯିବ। ଆଉ ଖାଇବା ପାଇଁ ବହୁତ ଯେତିକି ହେଲ୍ଦି ଆଉ ସେତିକି ଟେଷ୍ଟି ବି। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଏମିତି ପ୍ରୋସେସ୍ରେ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବେ ଦେଖନ୍ତୁ, ମୁଁ ଟିକେ ଚିନି ପକାଇଲି, ହାଫ୍ ଚାମଚରୁ ବି କମ୍ ଚିନି ପକାଇଛି। ହାଫ୍ ଚାମଚ ନୁହେଁ, ଗୋଟେ ଚୁଟକି ହିଁ ଚିନି ପକାଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ପାଲକ ପନିର। ଉପରେ ଟିକେ ଆମେ ଫ୍ରେଶ୍ କ୍ରିମ୍ ଦେଇଦେବା। ରୁଟି, ପରଟା କିମ୍ବା ପୁରୀ ସହିତ ବହୁତ ହି ଟେଷ୍ଟି ଲାଗିବ। ଗରମ ଗରମ ପରସିଦେବା ପାଲକ ପନିର। ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ କେମିତି ଲାଗିଲା।